ଆଗରେ ମିଠାଇ ବିକ୍ରି, ପଛରେ ଗ୍ୟାସ୍ ରାକେଟ। ମଙ୍ଗଳବାର ମିଠାଇ ଦୋକାନରୁ 25ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ଗୋଟିଏ ଦୋକାନରେ 25ଟି ସିଲିଣ୍ଡର। ବେଆଇନ ସିଲିଣ୍ଡରକୁ ନେଇ ଚାଲିଥିଲା ଗ୍ୟାସ୍ ରିଫିଲିଂ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳାହି ସ୍କୁଲ ଛକ ନିକଟରେ ଥିବା କାଳୀମାତା ସୁଇଟ୍ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଦୋକାନ ଆଗରେ ଚାଲିଥିଲା ମିଠାଇ ବିକ୍ରି ଓ ପଛରେ ଚାଲିଥିଲା ଗ୍ୟାସ୍ର କଳା କାରନାମା। ଭୋଗରାଇ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଖବର ପାଇ ଆଜି ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରେ ବଢ଼ିଥିଲା ଯୁକ୍ତିତର୍କ। ଦୀର୍ଘ ସମୟ ଚଢ଼ାଉ ପରେ 25ଟି ଗ୍ୟାସ୍ ସିଲିଣ୍ଡର ଜବତ ସହିତ ଗ୍ୟାସ୍ ଚୁଲାକୁ ମଧ୍ୟ ଜବତ କରିଛନ୍ତି ଯୋଗାଣ ଅଧିକାରୀ। ତେବେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଥିବାରୁ, ସାରା ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଗୋଟିଏ ମିଠାଇ ଦୋକାନ ଭିତରେ ଏଭଳି ଗ୍ୟାସ୍ ରାକେଟ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି।
ନା, ମୁଁ ଆଜି ଖବର ପାଇଲି ଯେ ଆମର ଏଠି ଏଇଟା କୋଉ ମାର୍କେଟ? ଏଇଟା କାଳେଇ ମାର୍କେଟ। କାଳେଇ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେ ସବୁ ଟୋଟାଲ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ। ଏବଂ ଏଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କୋଉ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସରେ ପୁରା ଏକଦମ ପୁରା ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ ଉପରେ ବିଜନେସ୍ ଚଲାଇଥିଲେ ଏବଂ ମିଠା ଦୋକାନର କଡ଼େଇ ଫଡ଼େଇ ସବୁ ରଖିକି ତାଙ୍କର ଚୁଲା ବି ଥିଲା, ଅଲରେଡ଼ି ୟୁଜ୍ରେ ବି ଥିଲା। ଏବଂ ସେଗୁଡ଼ା ସବୁ ଯେତେବେଳେ ଦେଖିଲି, ତାଙ୍କ ପାଖରେ କୌଣସି କାଗଜପତ୍ର ବି ନାହିଁ ତା ସଂକ୍ରାନ୍ତୀୟ। ତେଣୁ ବାଧ୍ୟ ହୋଇ ମୁଁ ତାକୁ ସବୁ ସିଜର କରୁଛି।
କେତେ ସାର୍ ଗ୍ୟାସ୍ ଥିଲା?
ଗ୍ୟାସଟା ବର୍ତ୍ତମାନ ସୁଦ୍ଧା ଅଛି ଆମର ନିୟର ଆବାଉଟ୍ 25ଟା ଗ୍ୟାସ୍ ତ ସିଲିଣ୍ଡର ବାହାରିଲା। ତା ଭିତରୁ ଆଠଟା ହେଉଛି ଆମର ଇଣ୍ଡିଆନର ଫିଲ୍ଡ ସିଲିଣ୍ଡର ଏବଂ ଅନ୍ୟ ଗୁଡ଼ାକ ସବୁ ଅନ୍ୟାନ୍ୟ କମ୍ପାନୀର ଇଣ୍ଡିଆନର ଅଛି ଏବଂ ଭାରତର ବି ଅଛି, ଏମ୍ଟି ସିଲିଣ୍ଡର ଅଛି।
କାହାକୁ ଚେକ୍ କରା ଦିଆଗଲା ସାର୍?
କାହାକୁ ନାଇଁ, ଏବେ ତାକୁ ତ ଦିଆଯିବ ଆମର ଜଗଦ୍ଧାତ୍ରୀ ଇଣ୍ଡିଆନ ଅଛନ୍ତି, ଯେଉଁ ଗ୍ୟାସ୍ ଏଜେନ୍ସି ଏଠି ପାଖରେ ଅଛନ୍ତି, ତାଙ୍କ ମ୍ୟାନେଜର ବି ଆସିଛନ୍ତି, ଜଗନ୍ନାଥ, ସରି, ଜଗଦ୍ଧାତ୍ରୀ ଇଣ୍ଡିଆନର। ତାଙ୍କୁ ଡାକିଲା ପରେ ସିଏ ଆସିଛନ୍ତି। ବର୍ତ୍ତମାନ ମୁଁ ତାକୁ ସିଜର କରୁଛି। ସିଜର କଲା ପରେ ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରିବି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।